ଜୟ ଜଗନ୍ନାଥ। କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ, କାମରେ ଆସିବ। ଅନେକ ଦିନ ପୂର୍ବେ ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥାନ୍ତି। ସ୍ୱାମୀ ସତ୍ୟନାରାୟଣ ବହୁତ ଚେଷ୍ଟା କଲେ ମଧ୍ୟ କେଉଁଠି କାମ ମିଳିନଥିଲା। ପଇସାର ଅଭାବ କାରଣରୁ ସେ ଆଉ ତାଙ୍କ ସ୍ତ୍ରୀ କିଛି ଶୁଖିଲା ଖାଦ୍ୟ ଓ ପାଣି ପିଇ ଜୀବନଯାପନ ଅତିବାହିତ କରୁଥିଲେ। ଏସବୁ କାରଣରୁ ସେମାନେ ବହୁତ ଦୁର୍ବଳ ଓ ଅସୁସ୍ଥ ହୋଇଗଲେ। ସତ୍ୟନାରାୟଣ ବାବୁ ଚିନ୍ତାଗ୍ରସ୍ତ ହୋଇ ନିଜ ଜୀବନ ହାରିଦେବାକୁ ଚାହୁଁଥିଲେ। ଦିନେ ନିଷ୍ପତ୍ତି ନେଲେ ସେ ପାଖରେ ଥିବା ଜଙ୍ଗଲକୁ ଯିବେ। ଯଦି ଜଙ୍ଗଲରେ ଖାଇବା ପାଇଁ କିଛି ଖାଦ୍ୟ ମିଳେ, ତାହେଲେ ସେ ଆଉ ଘରକୁ ଫେରିବେନି, ସେଇ ଜଙ୍ଗଲରେ ନିଜ ଜୀବନ ହାରିଦେବେ। ସତ୍ୟନାରାୟଣ ସିଧା ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ଜଙ୍ଗଲରେ ବୁଲି ବୁଲି ହାଲିଆ ହୋଇପଡ଼ିଲେ, ହେଲେ କେଉଁଠି ବି ଖାଦ୍ୟ ପାଇଲେ ନାହିଁ। ସେ ଭାରି ଥକି ପଡ଼ିଲେ। ଏପଟେ ତାଙ୍କୁ ଭୋକ ବି ଜୋର ଲାଗିଲାଣି। ସେ ଥକି ପଡ଼ି ଗୋଟେ ଗଛ ମୂଳରେ ବସିଲେ। ଉପରକୁ ଅନେଇଲା ବେଳକୁ ଗଛରେ ପାଚିଲା ଆମ୍ବ ଓହଳିଛି। ସେ ଗଛରେ ଚଢ଼ି କିଛି ଆମ୍ବ ନିଜେ ଖାଇଲେ, ଆଉ କିଛି ତୋଳିକି ତାଙ୍କ ସ୍ତ୍ରୀ ପାଇଁ ମଧ୍ୟ ଆଣିଲେ। ସତ୍ୟନାରାୟଣ ବାବୁଙ୍କୁ ଶୋଷ ଲାଗିବାରୁ ସେ ଜଳ ଖୋଜିବାକୁ ବାହାରିଲେ। କିଛି ବାଟ ଆସିବା ପରେ ଜଙ୍ଗଲରେ ଗୋଟେ କୂଅ ଦେଖାଗଲା। ସତ୍ୟନାରାୟଣ କୂଅ ପାଖରେ ପହଞ୍ଚି ଦେଖିଲେ ସେ କୂଅ ଭିତରେ କିଛି ଚିତ୍କାର ଶୁଭୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସେ କୂଅ ଭିତରକୁ ଅନେଇଲେ, ସେଥିରେ ଗୋଟେ ବାଘ, ସାପ, ମାଙ୍କଡ଼ ଆଉ ଜଣେ ମଣିଷ ପଡ଼ିଯାଇଛନ୍ତି ଆଉ ବଞ୍ଚିବା ପାଇଁ ସାହାଯ୍ୟ ପ୍ରାର୍ଥନା କରୁଛନ୍ତି। ସତ୍ୟନାରାୟଣ ବାଘ ଓ ସାପକୁ ଦେଖି ଭୟଭୀତ ହୋଇଗଲେ। ସେ ଭାବିଲେ, ଏମାନଙ୍କୁ ଯଦି ମୁଁ ଉଦ୍ଧାର କରିବି, ଏମାନଙ୍କୁ ବାହାରକୁ ଆସି ମୋତେ ମାରିଦେବେ। କିନ୍ତୁ ଜଣେ ମଣିଷଟିକୁ ଉଦ୍ଧାର କରେ, ହୁଏତ ସେ ମୋତେ କିଛି ସାହାଯ୍ୟ କରିପାରିବ। ସତ୍ୟନାରାୟଣଙ୍କୁ ଚିନ୍ତିତ ଅବସ୍ଥାରେ ଦେଖି ବାଘ କହିଲା, ଆରେ ମଣିଷ ଭାଇ, ଆପଣ କିନ୍ତୁ ଚିନ୍ତା କରନ୍ତୁ ନାହିଁ। ମୁଁ ହିଂସ୍ର ସତ, କିନ୍ତୁ ଆପଣଙ୍କୁ ଜୀବନ ରକ୍ଷା କଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ତୁମକୁ ମାରିବି ନାହିଁ। ସାପ ବି ପ୍ରତିଶ୍ରୁତି ଦେଲା, ମୁଁ ଆପଣଙ୍କୁ ମାରିବି ନାହିଁ, ଆବଶ୍ୟକ ସମୟରେ ମୁଁ ଆପଣଙ୍କ କାମରେ ଆସିବି। ମଣିଷଟି କହିଲା, ମୁଁ ତ ଜଣେ ବହୁତ ନାମୀ ଦାମୀ ବଣିଆ, ଆଉ ତା ସହିତ ସହରର ଜଣେ ଧନୀ ବ୍ୟକ୍ତି ମଧ୍ୟ। ଆପଣ ମୋତେ କୂଅରୁ ଉଦ୍ଧାର କଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆପଣଙ୍କୁ କିଛି କାମ ଯୋଗାଡ଼ କରିଦେଇପାରିବି। କାମ କଥା ଶୁଣି ସତ୍ୟନାରାୟଣ ମନେ ମନେ ବହୁତ ଖୁସି ହେଲେ ଆଉ ଭାବିଲେ, ମଣିଷଟିକୁ ଉଦ୍ଧାର କଲେ ସେ ମୋ ଅସହାୟ ସମୟରେ ମୋତେ ସାହାଯ୍ୟ କରିପାରିବ। ମୋ ସ୍ତ୍ରୀ ଆଉ ମୁଁ ଉପାସ ରହିବୁ ନାହିଁ। ଆଉ ଏ ବାଘ ଆଉ ସାପ ମାଙ୍କଡ଼କୁ ଉଦ୍ଧାର କଲେ ଏମାନେ ଉପରକୁ ଆସି ପକ୍କା ମୋତେ ମାରିଦେବେ। ଏମିତି ଅନେକ ସମୟ ଚିନ୍ତା କଲା ପରେ ସେମାନଙ୍କୁ କରୁଣ କାହାଣୀ ଚାହାଣୀ ଦେଖି ସତ୍ୟନାରାୟଣ ନିଷ୍ପତ୍ତି ନେଲେ ସମସ୍ତଙ୍କୁ ବଞ୍ଚାଇବେ। ଜଙ୍ଗଲରେ ଲଟାଗୁଡ଼ିକୁ ଯୋଡ଼ି ସେ କୂଅ ଭିତରକୁ ପକାଇଲେ ଆଉ ଜଣକ ପରେ ଜଣକୁ ସମସ୍ତଙ୍କୁ କୂଅରୁ ଟାଣି ଉପରକୁ ଉଠାଇଲେ। ସମସ୍ତେ ଉପରକୁ ଉଠି ଆସିଲା ପରେ ସମସ୍ତେ ସତ୍ୟନାରାୟଣଙ୍କୁ ଅତିଥି ରୂପେ ନିଜ ନିଜ ଘରକୁ ଯିବା ପାଇଁ କହିଲେ। ସତ୍ୟନାରାୟଣ ପ୍ରଥମେ ମାଙ୍କଡ଼ ସହ ଯିବା ପାଇଁ ନିଷ୍ପତ୍ତି ନେଲେ। ମାଙ୍କଡ଼ ତାକୁ ବଣରେ ଥିବା ନିଜ କୁଟୀରକୁ ପାଛୋଟି ନେଲା। ପ୍ରତିଦିନ ଅନେକ ପ୍ରକାରର ମିଠା ଫଳ ଆଣି ସତ୍ୟନାରାୟଣ ବାବୁ ଦେବା ସହିତ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦେଇ ଆସୁଥିଲା। ମାଙ୍କଡ଼ ସହ କିଛି ଦିନ ରହିଲା ପରେ ସେ ବାଘ ଭେଟିବାକୁ ଗଲେ। ବାଘ ତାଙ୍କୁ ସ୍ୱାଗତ କଲା। ବାଘ ନିଜ ଗୁମ୍ଫା ଭିତରକୁ ଯାଇ କିଛି ସୁନା ଗହଣା ନେଇ ବାହାରକୁ ଆସିଲା ଆଉ କହିଲା, ଆକୁ ନେଇଯା, ଏସବୁ ବିକି ଆପଣ ଦିନେ ଚଳିପାରିବେ। ସତ୍ୟନାରାୟଣ ଖୁସି ହୋଇଗଲେ। ସେ ବାଘଠୁ ବିଦାୟ ନେଇ ବଣିଆ ସହ ସାକ୍ଷାତ କରିବାକୁ ସହରକୁ ଆସିଲେ। ସହରକୁ ଆସି ବଣିଆକୁ ଜଣେଇଲେ ଯେ ବାଘ ତାଙ୍କୁ ସୁନା ଗହଣା ଦେଇଛି, ସେଇ ସୁନା ଗହଣା ଆପଣ ନେଇ ମୋତେ ତା ବଦଳରେ ପଇସା ଦିଅନ୍ତୁ। କିନ୍ତୁ ବଣିଆଟି ଲୋଭୀ ଆଉ ଖଳ ପ୍ରକୃତିର ଥିଲା। ସେ ସୁନା ଗହଣାକୁ ଦେଖି ଚିହ୍ନି ପାରିଲା ସେସବୁ ଗହଣା ରାଣୀଙ୍କ ପାଇଁ ବନେଇଥିଲା, ଯାହାକୁ କିଛି ଦିନ ପୂର୍ବରୁ ରାଜମହଲରୁ ଚୋରମାନେ ଚୋରି କରି ନେଇ ଆସିଥିଲେ। ଏବେ ସେ ସ୍ପଷ୍ଟ ହେଲେ ଯେ ଚୋରମାନେ ଜଙ୍ଗଲରେ ଯିବା ରାସ୍ତାରେ ବାଘ ତାଙ୍କୁ ଶିକାର କରିଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ନେକ୍ସଟ ଯିବା। ବଣିଆଟି ସତ୍ୟନାରାୟଣ ବାବୁଙ୍କୁ ସାହାଯ୍ୟ କରିବା ବଦଳରେ ନିଜ ସ୍ୱାର୍ଥ ଦେଖିଲା ଆଉ ଲୋକଟି କିଛି ଦିନ ପୂର୍ବରୁ ତାଙ୍କ ଜୀବନ ବଞ୍ଚେଇଥିଲା ବୋଲି ଭୁଲିଗଲା। ବଣିଆଟି ଭାବିଲା ଯେ ଏଇ ଲୋକ ଏ ଚୋର ବୋଲି କହି ରାଜାଙ୍କୁ ଧରେଇ ଦିଏ, ତାହେଲେ ରାଜା ଖୁସି ହୋଇ ତାଙ୍କୁ ବହୁ ସୁନା ଗହଣା ପୁରସ୍କାର ଦେବେ। ସେ ସିଧା ରାଜାଙ୍କୁ ଯାଇ ଜଣେଇଲେ ଯେ ମହାରାଣୀଙ୍କର ଯେଉଁ ଅଳଙ୍କାର ଚୋରି ହେଇଥିଲା, ସେ ଗହଣାକୁ ଚୋରି କରିଥିବା ଚୋର ସେସବୁ ବିକ୍ରି ପାଇଁ ଆସିଛି। ସେ ଗହଣା ସବୁ ରାଜାଙ୍କୁ ଦେଖେଇଲା। ରାଜା ଗହଣା ଦେଖି ସାଙ୍ଗେ ସାଙ୍ଗେ ଲୋକକୁ ଧରିବା ପାଇଁ ସୈନ୍ୟ ପଠେଇଲେ। ସତ୍ୟନାରାୟଣ ରାଜାଙ୍କ ନିକଟରୁ ପହଞ୍ଚିବା ପରେ ସମସ୍ତ ଘଟଣା ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ରାଜା କିଛି ନ ଶୁଣି ସତ୍ୟନାରାୟଣ ବାବୁଙ୍କୁ ବନ୍ଦିଶାଳାରେ ଆବଦ୍ଧ କରିଦେଲେ ଆଉ 3 ଦିନ ପରେ ଫାଶୀ ଦେବା ପାଇଁ ଆଦେଶ ଦେଲେ। ସତ୍ୟନାରାୟଣ ବାବୁ ରାତିରେ ବନ୍ଦିଶାଳାରେ ବସି ତାଙ୍କ ସ୍ତ୍ରୀ କଥା ଭାବି ଜୋରରେ କାନ୍ଦୁଥାନ୍ତି। ସେହି ସମୟରେ ହଠାତ୍ ସାପର ଫଁ ଫଁ ଶବ୍ଦ ଶୁଭିଲା। ଇଏ ସେଇ ସାପ ଯାହାକୁ ମୁଁ କୂଅ ଭିତରୁ ଉଦ୍ଧାର କରିଥିଲି। ସତ୍ୟନାରାୟଣ ବାବୁ କିଛି କହିବା ପୂର୍ବରୁ ସାପଟି କହିବାକୁ ଲାଗିଲା, ମୋତେ କିଛି କହିବା ଦରକାର ନାହିଁ। ସାପ କହିଲା, ମୁଁ ଜାଣେ ତୁମେ ନିର୍ଦ୍ଦୋଷ। ସେଇ ଲୋଭୀ ବଣିଆ ତୁମକୁ ଏ ଫାଶରେ ପକାଇ ନିଜ ରାଜାଙ୍କଠାରୁ ପୁରସ୍କାର ପାଇବା ପାଇଁ ଚକ୍ରାନ୍ତ କରିଛି। ମୁଁ ତୁମ ପଛେ ପଛେ ଆସୁଥିଲି, କାରଣ ମୋର ବଣିଆ ପ୍ରତି ଆଦୌ ବିଶ୍ୱାସ ନଥିଲା। ତୁମେ କିନ୍ତୁ ଚିନ୍ତା କରନା, ମୋ ପାଖରେ ଗୋଟେ ଭଲ ଯୋଜନା ଅଛି। ଶୁଣ, ମୁଁ ରାଣୀକୁ କାମୁଡ଼ି ଦେବି।
ମୋ ବିଷ ଏତେ ବିଷାକ୍ତ ଯେ କୌଣସି ବୈଦ୍ୟ ତାଙ୍କୁ ଭଲ କରିପାରିବ ନାହିଁ। ମୁଁ ତୁମକୁ ଗୋଟେ ଗଛର ନାଁ କହୁଛି, ସେଇ ଗଛର ଚେରକୁ ବାଟି ରାଣୀଙ୍କ ଦେହରେ ଲଗାଇଲେ ସେ ବିଷମୁକ୍ତ ହେବ। ତୁମେ ତାଙ୍କୁ ବିଷରୁ ମୁକ୍ତ କରିବ। ଏମିତି କହି ସାପ ଏବେ ରାଣୀକି କାମୁଡ଼ିବା ପାଇଁ ଚାଲିଗଲା। ରାଣୀକୁ କାମୁଡ଼ି ସେ ଚାଲିଗଲା। ରାଜମହଲ ସାରା କୋଳାହଳ ସୃଷ୍ଟି ହେଇଗଲା। ଯେତେ ବୈଦ୍ୟ ଆସିଲେ କେହି ରାଣୀକୁ ଭଲ କରିପାରିଲେ ନାହିଁ। ସତ୍ୟନାରାୟଣ ବାବୁ ସୈନ୍ୟଙ୍କୁ ଡାକି ପଚାରିଲେ, କ'ଣ ହୋଇଛି, ଏତେ କୋଳାହଳ କ'ଣ ପାଇଁ? ସୈନ୍ୟମାନେ କହିଲେ, ରାଣୀକୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଛି, କୌଣସି ବୈଦ୍ୟ ତାଙ୍କୁ ଭଲ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ମଣିଷ କେତେ ସ୍ୱାର୍ଥପର। ସତ୍ୟନାରାୟଣ ବାବୁ କହିଲେ, ମୋତେ ରାଣୀଙ୍କ ପାଖକୁ ନେଇ ଚାଲ, ମୁଁ ତାଙ୍କୁ ଭଲ କରିପାରିବି। ଏବେ ତାଙ୍କୁ ରାଣୀଙ୍କ ପାଖକୁ ନେଇଗଲେ। ସେ ସାପର ଯୋଜନା ଅନୁଯାୟୀ ସୈନ୍ୟମାନଙ୍କ ସହ ସେ ଜଙ୍ଗଲକୁ ଯାଇ ସେ ଗଛର ଚେରକୁ ବାଟି ରାଣୀଙ୍କ ଦେହରେ ଲଗାଇଲେ। ଫଳରେ ରାଣୀ ସାଙ୍ଗେ ସାଙ୍ଗେ ଉଠି ବସିଲେ। ରାଜା ସତ୍ୟନାରାୟଣ ବାବୁଙ୍କୁ ଖୁସିରେ କୁଣ୍ଢେଇ ଧରିଲେ। ରାଣୀଙ୍କ ଜୀବନ ରକ୍ଷା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଲେ ଓ ତା ସହିତ 10,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସତ୍ୟନାରାୟଣ ବାବୁ ନିଜ ସହ ଘଟିଥିବା ସବୁ ଘଟଣା ରାଜାଙ୍କୁ କହିଲେ। ରାଜା ସତ୍ୟନାରାୟଣ ବାବୁ ସଚୋଟତା ପାଇଁ ତାଙ୍କୁ ତାଙ୍କର ମନ୍ତ୍ରୀ ରୂପେ ଘୋଷଣା କଲେ। ତା ସହିତ ବଣିଆର ଅସାଧୁ ଗୁଣ ପାଇଁ ତାକୁ ଦଣ୍ଡ ଦେଲେ ଓ ସବୁ ଧନ ସମ୍ପତ୍ତି ସତ୍ୟନାରାୟଣ ବାବୁଙ୍କୁ ଦେଲେ। କଥାରେ ଅଛି, ପରଲୋଭ ପରଲୋଭରୁ ମୃତ୍ୟୁ ଆଉ ପାପରୁ ମଧ୍ୟ ମୃତ୍ୟୁ। ସତ୍ୟନାରାୟଣ ବାବୁ ତାଙ୍କର ସାଧୁତା ଓ ସଚ୍ଚୋଟତା ପାଇଁ ରାଜାର ମନ୍ତ୍ରୀ ହୋଇପାରିଲେ ଆଉ ସୁଖପ୍ରଦ ଜୀବନ ଅତିବାହିତ କଲେ। ଆଉ ଏପଟେ ବଣିଆ ଖଳ ପ୍ରକୃତିର ଲୋଭ ଯୋଗୁଁ ନିଜର ଆଜୀବନ କାରାଦଣ୍ଡ ଭୋଗୁଛି। ସତ୍ୟର ସମୟ ବଡ଼ ବଳବାନ। ଆଜି ଯାହା ପାଖରେ କିଛି ନାହିଁ, କାଲି ଏଇ ସମୟ ତାକୁ ବଡ଼ ଲୋକ କରିଦେଇପାରେ। ଆଉ ଆଜି ଯାହା ପାଖରେ ସବୁ କିଛି ଅଛି, ଏଇ ସମୟ ତାକୁ ଦାଣ୍ଡରେ ଭିକାରୀ ସଜାଇ ଦେଇପାରେ। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼ି ସମସ୍ତଙ୍କର ଭଲ ଚିନ୍ତା କର, ଅନ୍ୟକୁ ସାହାଯ୍ୟ କର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାରୁ।